ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମଦ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କ ତୋରାଣୀ। ଏହା ମହାପ୍ରସାଦ ଅନ୍ନ ତୋରାଣୀରେ ତିଆରି ହୋଇଥାଏ। ଏହା ଖରାଦିନେ ପିଇଲେ ବହୁତ ଭଲ ଲାଗିଥାଏ। ତ ଆଶା କରୁଛି ଆପଣମାନଙ୍କୁ ବି ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଆପଣମାନେ ଯଦିକା ମୋ ଭିଡ଼ିଓକୁ ସେୟାର କରିନାହାନ୍ତି, ଲାଇକ୍ କରିନାହାନ୍ତି, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ଚାଲନ୍ତୁ, ଆଜି ଆମେ ବନେଇବା ଟଙ୍କ ତୋରାଣୀ। ଦେଖନ୍ତୁ, ଏଇଠି ମୁଁ ଅରୁଆ ଭାତକୁ ଦେଢ଼ ଦିନ ରାନ୍ଧିକି ରଖିଦେଇଥିଲି ପାଣି ଦେଇକି। ଏଠି କିଛି ଭେସୁଙ୍ଗା ପତ୍ର, ଲେମ୍ବୁ ପତ୍ର, ଆମ୍ବ କଷିଆ ଅଦା, ଭଜା ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା କାଟିକି, ଲେମ୍ବୁ ସ୍ଲାଇସେସ୍ ନେଇଯିବେ, ସ୍ୱାଦ ଅନୁସାରେ ଲୁଣ ବି। ଦେଖନ୍ତୁ, ଏଇଠି ମୁଁ ଭାତକୁ ଭଲସେ ଚକଟି ଦେଇଛି। ତାକୁ ଟିକେ ଦ୍ୱାରା ଭାତ ଅଳ୍ପ ଦେଇକି ଯେଉଁ ପାଣିଟା ଆମେ ଦେଇଥିଲେ, ଦେଢ଼ ଦିନ ରଖିଥିଲେ, ତ ସେଇଟାକୁ ଆମେ ଭଲସେ ଚକଟି ଦେବା। ଭାତଟା ଏତେ ଦିନ, ଦେଢ଼ ଦିନ ରଖିଲେ ଫର୍ମେଣ୍ଟ ବହୁତ ଭଲରେ ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ମାଟି ପାତ୍ର ନେଇଯାଇଛି, ସେଥିରେ ଆମେ ତୋରାଣି ଢାଳିଦେବା। ସେଥିରେ ମୁଁ କିଛି ଭେରସୁଙ୍ଗା ପତ୍ରକୁ ଛୋଟ ଛୋଟ କରିକି ନେଇଯାଇଛି। ଏହା ତ ଖରାଦିନେ ପିଇଲେ ବହୁତ ଭଲ ଲାଗେ। ଏହା କିଛି ଲେମ୍ବୁ ପତ୍ର, 4-5ଟି ଲେମ୍ବୁ ପତ୍ର, କଞ୍ଚା ଲଙ୍କାକୁ ଏମିତି କାଟିକି ନେଇପାରିବେ। ଏଇଠି ମୁଁ କିଛି ଆମ୍ବ କଷିଆ ଅଦାକୁ ଛୋଟ ଛୋଟ ଚୁନ ଚୁନ କରି କାଟିକି ନେଇଛି। ଆଉ ଏଥିରେ ଭଜା ଜିରା ଗୁଣ୍ଡ ତାକୁ ପକାଇଦେବା। ସେଥିରେ କିଛି ଆପଣମାନେ ଚାହିଁଲେ ବି ପୁରୀ ମନ୍ଦିରରୁ ରହିଥିବା ଅନ୍ନରେ ବି ଘରକୁ ଆଣିକି ବନେଇ ପାରିବେ। ଏଠି ଆମ୍ବ କଷା ଅଦାକୁ ମୁଁ କିଛି କାଟିକି ନେଇଥିଲି, ଆଉ କିଛି ଏଠି ଛେଚି ଦେଇଥିଲି ତା ସ୍ମେଲ୍ ଆସିବା ପାଇଁ। ଏଠି ଦେଖନ୍ତୁ, ମୁଁ କିଛି ଲେମ୍ବୁର ସ୍ଲାଇସେସ୍ କରିଦେଇଛି, ତାକୁ ବି ଆମେ କରିଦେବା ଠିକ୍ସେ। ଏବେ ସ୍ୱାଦ ଅନୁସାରେ ଲୁଣ, ଆପଣ ତୋରାଣୀ ଯେତିକି ନେଇଥିବେ ତା କ୍ୱାଣ୍ଟିଟିରେ ଲୁଣ ଦେବେ। ଏବେ ମୁଁ 4 ଚାମଚ ଦହି ନେଇଛି। ଆପଣମାନେ ଏଠି ଦହିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତାକୁ ଆମେ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ହେଇଯାଇଛି ତୋରାଣୀ। ତ ଟିକେ ଚାହିଁଲେ ଆପଣମାନେ ପାଣି ବି ଦେଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଛି ଟଙ୍କ ତୋରାଣୀ। Thank you for watching my video.